ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଦିଲ୍ଲୀସ୍ଥିତ ସରକାରୀ ବାସଭବନ ପ୍ରସଙ୍ଗରେ ସାଂସଦ ଅନୁଭବ ମହାନ୍ତିଙ୍କୁ ଜବାବ ଦେଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ତାଙ୍କ ସାଂସଦ ଅବଧି ସରିବାର 13 ମାସ ପରେ ବି ସରକାରୀ ବାସଭବନ ଛାଡ଼ି ନଥିବା ନେଇ ଅନୁଭବ ଉଠାଇଥିବା ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ବୈଜୟନ୍ତ। ସେ ଦିଲ୍ଲୀସ୍ଥିତ ସରକାରୀ ବାସଭବନରୁ ସ୍ଥାନାନ୍ତରିତ ହୋଇସାରିଛନ୍ତି, ତେବେ ତାଙ୍କର କେତେକ ସାମଗ୍ରୀ ରହିଯାଇଛି। ତା ପାଇଁ ମଧ୍ୟ ନିୟମାନୁଯାୟୀ ବଜାର ଦର ଦେଇ ବାସଭବନର ଅବଧିକୁ ବୃଦ୍ଧି କରିଥିବା ସେ କହିଛନ୍ତି। ସେ ସବୁ ସାମଗ୍ରୀକୁ ଏବେ ସ୍ଥାନାନ୍ତର କରାଯାଉଥିବା ବେଳେ ଅନ୍ୟ ସାଂସଦମାନେ ମଧ୍ୟ ଘରକୁ ଆସି ଦେଖିସାରିଲେଣି। ପାଟକୁରା ନିର୍ବାଚନ ଯୋଗୁଁ ଏହାକୁ ନେଇ ଜାଣିଶୁଣି ବିବାଦ ସୃଷ୍ଟି କରାଯାଉଛି ବୋଲି କହିଛନ୍ତି ବୈଜୟନ୍ତ। ପୂର୍ବରୁ ଟ୍ୱିଟରରେ ଦିଲ୍ଲୀ ମହାଦେବ ରୋଡସ୍ଥିତ ସରକାରୀ ବଙ୍ଗଲୋ ସାମ୍ନାରେ ନିଜର ଏକ ଫଟୋ ପୋଷ୍ଟ କରିବା ସହିତ ବୈଜୟନ୍ତ ସାଂସଦ ପଦ ହରାଇବାର 13 ମାସ ପରେ ବି ସେହି ଘରକୁ ଛାଡ଼ୁନଥିବା ଅଭିଯୋଗ କରିଥିଲେ ଅନୁଭବ। ସେ ଆହୁରି ମଧ୍ୟ କହିଥିଲେ, ବୈଜୟନ୍ତଙ୍କ ଘରର ସୁରକ୍ଷାକର୍ମୀଙ୍କୁ କିଛି ଏଭଳି ଢଙ୍ଗରେ ଟ୍ରେନିଂ ଦିଆଯାଇଛି ଯେପରି ସେମାନେ ନବନିର୍ବାଚିତ ସାଂସଦଙ୍କୁ ଗେଟ୍ ଭିତରକୁ ଛାଡ଼ିବେ ନାହିଁ ଏବଂ ସାଧାରଣ ଜୀବନରେ ସେ ଶିଷ୍ଟାଚାର, ନୀତିଶାସ୍ତ୍ର ଓ ନୈତିକତା ଉପରେ ଉପଦେଶ ଦେବା ବନ୍ଦ କରନ୍ତୁ।